ଫାର୍ମାସି ଓ ଅନଲାଇନରେ ଔଷଧ ବିକ୍ରିକୁ ବିରୋଧ। ଆଜି ସାରା ଦେଶରେ ଔଷଧ ଦୋକାନ ବନ୍ଦ। ସେପଟେ ଖୁଚୁରା ମାର୍କେଟରେ ଏଫଡିଆଇକୁ ବିରୋଧ। ସମସ୍ତ କାରବାର ବନ୍ଦ ରଖିଛି ସର୍ବଭାରତୀୟ ଖୁଚୁରା ବ୍ୟବସାୟୀ ମହାସଂଘ। ଆନ୍ଦୋଳନରୁ ଓହରିବେ ଆଇନଜୀବୀ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ବସୁଛି ହାଇକୋର୍ଟ ବାର ଆସୋସିଏସନ ବୈଠକ। ଆନ୍ଦୋଳନ ପ୍ରତ୍ୟାହାର ସମ୍ପର୍କରେ ହେବ ଆଲୋଚନା। ତୈଳ ଦରରେ ଲାଗୁନି ବ୍ରେକ୍। ରାଜଧାନୀ ଭୁବନେଶ୍ୱରରେ 82 ଟଙ୍କା ଟପିଲା ପେଟ୍ରୋଲ ଦର। ଆଜି ଲିଟର ପ୍ରତି 21 ପଇସା ବୃଦ୍ଧି। ଲଗାତାର ଦର ବଢୁଥିବାରୁ ଗ୍ରାହକ ହନ୍ତସନ୍ତ। କେରଳର ସବରିମାଲା ମନ୍ଦିରରେ ସବୁ ବୟସର ମହିଳାଙ୍କୁ ପ୍ରବେଶ ପାଇଁ ମିଳିବ କି ଅନୁମତି? ଆଜି ନିଷ୍ପତ୍ତି ଶୁଣାଇବେ ସୁପ୍ରିମକୋର୍ଟ। ସେପଟେ ଭୀମା କୋରାଓ ଗାଁରେ ମାମଲାରେ 5 ଗୃହବନ୍ଦୀଙ୍କ ସମ୍ପର୍କରେ ଆସିବ ରାୟ। ଏସିଆ କପ୍ର ଆଜି ଗ୍ରାଣ୍ଡ ଫିନାଲରେ ବାଂଲାଦେଶକୁ ଭେଟିବ ଟିମ୍ ଇଣ୍ଡିଆ। 6 ଥରର ଚାମ୍ପିୟନ ରହିଛି ଭାରତ। ଥରେ ବି ଟାଇଟଲ ଜିତି ନାହିଁ ବାଂଲା ଦଳ। ଏବଂ ଫ୍ରାଇଡେ ରିଲିଜରେ ଆଜି ହଲ୍କୁ ଆସୁଛି ସୁଇ ଧାଗା। ଲିଡ୍ ରୋଲରେ ନଜର ଆସିବେ ବରୁଣ ଧୱନ ଓ ଅନୁଷ୍କା ଶର୍ମା। ଟକ୍କର ଦେବ ସୁନୀଲ ଗ୍ରୋଭରଙ୍କ ପଟାଖା।